ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସରେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ପସନ୍ଦ ଆସିବ ଆଉ ଶେଷ ଯାଏ ଦେଖିବେ, ମତାମତ କମେଣ୍ଟସରେ ନିହାତି ଭାବରେ ଲେଖିବେ। ତ ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ମୋ ଦେହ ଭଲ ନଥିଲା, ଜ୍ୱର ହେଇଯାଇଥିଲା ମୋତେ, ମାନେ ମାସେ ଖଣ୍ଡେ ହେବ। ଆଉ ତ ଏବେ ତ ମାର୍ଗଶିର ମାସ ଚାଲିଛି ଆଉ ଏଇଟା ହେଉଛି ପଞ୍ଚମ ଗୁରୁବାର। ଆଉ କେଉଁମାନେ ଗୁରୁବାର ଓଷା କରୁଛନ୍ତି ପଞ୍ଚମ ପାଳି, ମୋତେ କମେଣ୍ଟରେ ନିହାତି ଭାବରେ ଲେଖିବେ। ଆଉ ତ ମୋତେ ଦେଖନ୍ତୁ, ଏତେ ଶୀତ, ମୁଁ ସାଲ୍ ଘୋରେଇ ହେଇଛି, ଆପଣମାନଙ୍କ ସହିତ କଥା ହେଉଛି। ଆଉ କେମିତି କ'ଣ ଆପଣମାନଙ୍କ ଆଡ଼େ ଶୀତ ହେଉଛି, କମେଣ୍ଟରେ ନିହାତି ଭାବରେ ଲେଖି ଜଣାଇବେ। ତ ଆଜି ବିଲକୁଲ ବି ଖରା ନାହିଁ, ପବନ ଦେଉଛି, ଥଣ୍ଡା ପବନ। ଆଉ ଶୀତ ବି, ଶୀତ ଦିନ ଯେହେତୁ ଶୀତ ବି ବହୁତ ଜୋର ହେଉଛି ଆମର ଆଡ଼େ। ଆଉ ଏଇଠି ଦେଖନ୍ତୁ, ମୋର ଚୁଲି ପାଖରେ ବସିଛି, ରୋଷେଇ ବି ଚାଲିଛି ଆଉ ଆପଣମାନଙ୍କ ସହିତ କଥାବାର୍ତ୍ତା ବି ଚାଲିଛି। ହଁ ସାଙ୍ଗମାନେ, ଆଜି ଗୋଟେ ଡୋରମେଟ୍ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ ଆଉ ଆପଣମାନେ ଚେଷ୍ଟା କରନ୍ତୁ ଘରେ ବନେଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ହଁ ସାଙ୍ଗମାନେ, କହିବାକୁ ଭୁଲି ଯାଇଥିଲି, କେଉଁ କେଉଁ ଜାଗାରୁ ଆପଣମାନେ ମୋତେ ୱାଚ୍ କରୁଛନ୍ତି ମୋ ଭିଡ଼ିଓକୁ ନିହାତି ଭାବରେ କମେଣ୍ଟରେ ଲେଖି ଜଣାଇବେ, କାହିଁକିନା ମୋତେ ମୋଟିଭେସନ୍ ମିଳିବ ଆପଣମାନଙ୍କ ଏତେ ବାଟ ମାନେ ଆପଣମାନେ ଦେଖୁଛନ୍ତି ଆଉ ଆପଣମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଇ ପାରିବି। ଚାଲନ୍ତୁ ଷ୍ଟାର୍ଟ କରିବା।
ଦର୍ଶକ ବନ୍ଧୁ, ଆମେ ଯେଉଁ ଡୋରମେଟ୍ଟି ବନେଇବା କଟନ୍ ଶାଢ଼ୀରେ ବନେଇବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ କଟନ୍ ଶାଢ଼ୀ ନେଇ ଆସିଛି ମୋର। ଏ ଶାଢ଼ୀଟି ମୋର ଖରାପ ହେଇଗଲାଣି, ଚିରିଗଲାଣି। ତ ପ୍ରାୟ ସମସ୍ତଙ୍କ ଘରେ କଟନ୍ ଶାଢ଼ୀ ସମସ୍ତେ ୟୁଜ୍ କରନ୍ତି। ତ କଟନ୍ ଶାଢ଼ୀ ଆମେ 2-3 ମାସ ପିନ୍ଧିଲା ପରେ ସେଇଟା ଖରାପ ହେଇଯାଏ। ତ ସେଇ କଟନ୍ ଶାଢ଼ୀରେ ଆମେ ବନେଇବା ଡୋରମେଟ୍। ତ ଚାଲନ୍ତୁ, ଶାଢ଼ୀଟା ଆମର ଥାଏ ସାଧାରଣତଃ 5 ମିଟର। ତ 5 ମିଟର ହିସାବରେ ଆମେ କାଟିବାନି, ଲମ୍ବ ହିସାବରେ, ଚଉଡ଼ା ହିସାବରେ କାଟିବା, ଯେଉଁଟାକି ଅଣ୍ଟା ପାଖରୁ ତଳକୁ ଏମିତି ମାନେ ଚଉଡ଼ା ହିସାବରେ କାଟିଲେ ଆମକୁ ବନେଇବା ପାଇଁ ଇଜି ହେବ। ତ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ତ ଆମେ ଯେମିତି ଆପଣ ଚୁଟିରେ ବେଣି ପାରନ୍ତି, ସେମିତି ଆମେ ବେଣି ପାରିକି ଏଥିରେ ବନେଇବା ଡୋରମେଟ୍। ଆପଣ ଦେଖନ୍ତୁ, 5 ଆଙ୍ଗୁଳ କିମ୍ବା 4 ଆଙ୍ଗୁଳ ମୋଟାର କାଟିବେ, ମାନେ ପଟି ଗୁଡ଼ାକ। ଏଠି ଦେଖନ୍ତୁ, ମୋ ପୁଅ ବିଲକୁଲ କାମ କରିଦେଉନି, ହଇରାଣ କରୁଛି, କେମିତି ଟଣାଟଣି କରୁଛି ଲୁଗାକୁ। ତ ବେଶୀ ମୋଟା କରିବେନି, ମାନେ 5 ଆଙ୍ଗୁଳ କି 4 ଆଙ୍ଗୁଳ ମୋଟାର କପଡ଼ା କାଟିବେ। ଏଠି ଦେଖନ୍ତୁ, ମୁଁ କାଟିକି ରଖିଦେଇଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ, ଏମିତି ହିସାବରେ ଆପଣ କାଟିବେ, ହେଲା କି? ବେଶୀ ମୋଟା ରଖିବେନି କି ବେଶୀ ସରୁ ରଖିବେନି, ମିଡ଼ିୟମ୍ ରହିବ। ତ ଆମେ ଏହାକୁ ତିନି ତିନୋଟି ଏମିତି ଜଏଣ୍ଟ କରିକି ବେଣି ପାରିବା, ଯେମିତି ଆପଣମାନେ ମୁଣ୍ଡରେ ଚୁଟିର ଯେମିତି ବେଣି ପାରନ୍ତି, ସେମିତି ବେଣି ପାରିବେ, ତିନି ତିନିଟା ଲେଖାଏଁ ଜଏଣ୍ଟ କରିକି। ତ ଆପଣ ଯେକୌଣସି କାଠି ସାହାଯ୍ୟରେ କପଡ଼ାକୁ ବାନ୍ଧି ନେବେ। ତ ମୋର ଏଠି ଥିଲା ଦୁଆର ବନ୍ଧରେ, ମୋ ପୁଅ ପଳେଇଯିବ ବୋଲି ଭାଇ ବାନ୍ଧିଥିଲେ ଗୋଟେ ବାଡ଼, ତ ସେଇଥିରେ ମୁଁ ଲଗେଇକି ବେଣି କରିଦେଇଥିଲି, ମୋତେ ଇଜି ହେଲା ବହୁତ। ତ ଦେଖନ୍ତୁ କେମିତି ମୁଁ ତିନି ତିନିଟି ଲେଖାଏଁ ବାନ୍ଧିଛି। ଆପଣ ଏମିତି ବାନ୍ଧିକି ବେଣି ପାରିବେ। ତ ବହୁତ ଇଜି, ବନିଲା ପରେ ବହୁତ ସୁନ୍ଦର ଲାଗିବ। ଆପଣ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଘରେ ଯେତେବେଳେ ଆପଣ ବସୁଛନ୍ତି ଏ ରୋଷେଇ ସରିଲା ପରେ, ତ ଏକ୍ସଟ୍ରା ସମୟ ବହୁତ ମିଳୁଥିବ ଆପଣମାନଙ୍କର। ତ ସେ ସମୟରେ ଆପଣ କ'ଣ କରିବେ ନା, ଏଇସବୁ ମାନେ ଘରୋଇ ଜିନିଷ ବନେଇବେ, ବହୁତ ସୁନ୍ଦର। ମାନେ ନିଜେ ହାତରେ ବନେଇବା ଆଉ କିଣିବା ଭିତରେ ଆକାଶ ପାତାଳ ଫରକ ଥାଏ। ତ ଏଠି ଦେଖନ୍ତୁ, ଏମିତି ଆପଣ ବେଣି ପକାଇବେ, ବେଶୀ ମୋଟା ନାହିଁ କି ବେଶୀ ସରୁ ନାହିଁ, ମିଡ଼ିୟମ୍ ରହିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଡୋରମେଟ୍ ପାଇଁ 5ଟା ବେଣି କରିଛି। ତ ଆପଣ ଚାହିଁଲେ ଅଧିକ ବି କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଆଗରୁ ଗୋଟେ ବେଣି କରିକି ରଖିଥିଲି। ଦେଖନ୍ତୁ, ଟୋଟାଲ୍ 5ଟା ବେଣି ହେଲା। ତ ଯେଉଁ ଏକ୍ସଟ୍ରା କପଡ଼ା ଖୋଲା ଅଛି, ତ ତାକୁ ବି ବେଣି ପାରିଦେବା। ତାକୁ ବେଣି ପାରି ସାରିଲା ପରେ ଏମିତି ଶେଷରେ ଯେଉଁ କପଡ଼ା ଆମର ଏକ୍ସଟ୍ରା ବଳିବ, ମାନେ ସାଇଜ୍ ହେବନି ଲାଷ୍ଟକୁ, ତ ଯେଉଁଟା ବେସାଇଜ୍ ହେଇକି ବଳିବ, ଆମେ ତାକୁ କ'ଣ କରିବା, କଇଁଚିରେ କାଟିକି ସମାନ କରିନେବା। ସମାନ କରିସାରିଲା ପରେ ଆମେ ସବୁ ମାନେ ଯେଉଁ 5ଟା ବେଣି ରହୁଛି, ସବୁଗୁଡ଼ାକ ମୁହଁ ଜଏଣ୍ଟ ହେବ। ଆପଣ ହାତରେ ହେଉ କି ମେସିନ୍, ଯଦି ମେସିନ୍ ଅଛି ମେସିନ୍ରେ ବି ମୁହଁକୁ ଜଏଣ୍ଟ କରି ସିଲେଇ କରିଦେବେ, ନହେଲେ ଛୁଞ୍ଚି ସୂତାରେ ବି ବହୁତ ବଢ଼ିଆ ମଜବୁତ ହେବ। ଯେଉଁମାନଙ୍କର ମେସିନ୍ ନାହିଁ ବିଲକୁଲ ଟେନସନ୍ ନେବାର ନାହିଁ, ହାତରେ ଛୁଞ୍ଚି ସୂତାରେ ବହୁତ ଆରାମସେ। ଦେଖନ୍ତୁ ମୁଁ କେମିତି କରିଛି। ମୋର ତ ମେସିନ୍ ଥିଲା ଯେହେତୁ ମୁଁ ମେସିନ୍ରେ ସବୁ ଗୁଡ଼ାକ ଫାଷ୍ଟରେ ମାନେ ଲାଷ୍ଟ ଆଉ ଫାଷ୍ଟ ମୁହଁକୁ ବି ଆପଣ ଏମିତି ଭଲସେ ସିଲେଇ କରିନେବେ, କାହିଁକିନା ସୂତା ଗୁଡ଼ାକ ବାହାରିଲେ ସୁନ୍ଦର ଦେଖାଯିବନି। ତ ଦେଖନ୍ତୁ ପୁରା ଲମ୍ବା ବେଣୀ ହେଇଗଲା, ବହୁତ ଲମ୍ବା ହେଇଗଲା, ମାନେ 5ଟା ଯେତେବେଳେ ଜଏଣ୍ଟ ହେଇଗଲା ପରସ୍ପରକୁ ତ ବହୁତ ଲମ୍ବା ହେଇଗଲା। ତ ତାପରେ ଏମିତି ଗୋଟେ ଛୁଞ୍ଚି, ମୋଟା ଛୁଞ୍ଚି ନେବେ, ସେଇ ଛୁଞ୍ଚି ସାହାଯ୍ୟରେ ଗୁଡ଼େଇ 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 ତାକୁ ଆମେ ବନେଇବା। ତ ଏଇଠି ଦେଖନ୍ତୁ ଏମିତି ଅଳ୍ପ ଆପଣ ଟିକେ ମୋଡ଼ିଦେବେ ମୁହଁଟାକୁ, 4 ଷ୍ଟେପ୍ ସିଲେଇ କରିନେବେ। ତା ସିଲେଇ ହେଇସାରିଲା ପରେ ପୁଣି ଆଉ ଟିକେ ମୋଡ଼ି ନେବେ, ପୁଣି ଆଉ 4 ଷ୍ଟେପ୍ ସିଲେଇ କରିନେବେ। ଧୀରେ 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 ଏମିତି କଲା ପରେ ଦେଖିବେ ଲାଷ୍ଟକୁ ବହୁତ ସୁନ୍ଦର ଦେଖାଯିବ। ତ ଯେଉଁମାନେ ପ୍ରଥମେ ବନେଇବେ ତାଙ୍କୁ ନିହାତି ଟିକେ ଟିକେ କଷ୍ଟ ଲାଗିବ, ବିରକ୍ତ ଲାଗିବ। ତ ଆସ୍ତେ ଆସ୍ତେ କଲା ପରେ ଦେଖିବେ ବହୁତ ବଢ଼ିଆ ଲାଗିବ। ତ ସବୁ ଜିନିଷ ପ୍ରଥମେ କଲେ ହିଁ ଟିକେ କଷ୍ଟ ଲାଗେ, ତାପରେ ଜାଣିଗଲା ପରେ ବହୁତ ଇଜି ଲାଗିବ। ତ ଏଠି ଦେଖନ୍ତୁ ମୋର ଫାଇନାଲି ଅଧା ଅଧି ପୁରା ହେଇଗଲାଣି। ଏମିତି ଧୀରେ ଧୀରେ ଆପଣ ଟିକେ ଟିକେ ମୋଡ଼ିବେ, 4 ଷ୍ଟେପ୍ ସିଲେଇ କରିବେ, ପୁଣି ଟିକେ ମୋଡ଼ିବେ, ପୁଣି 4 ଷ୍ଟେପ୍ ଛୁଞ୍ଚି ସୂତାରେ ସିଲେଇ କରିବେ। ତ ଏମିତି ସିଲେଇ କରିସାରିଲା ପରେ ଆପଣ ଲାଷ୍ଟକୁ ଦେଖିବେ ଏତେ ସୁନ୍ଦର ଲାଗିବ। ଡୋରମେଟ୍ ବି ଅନଲାଇନ୍ରେ ମିଳୁଛି, ତ ଅନଲାଇନ୍ରୁ ପଇସା ଦେଇକି ଆପଣ ନ କିଣିକି ଏମିତି ଘରେ ଯଦି ବନେଇକି ପକେଇବେ ତ ନିଜକୁ ମନ ଭିତରୁ ବହୁତ ଶାନ୍ତି ଲାଗେ କି ନାଇଁ ଏ ଜିନିଷଟା ମୁଁ କରିଛି, କେତେ ସୁନ୍ଦର ହେଇଛି। ତ ବହୁତ ଏକ୍ସଟ୍ରା ଟାଇମ୍ ଆପଣମାନଙ୍କୁ ମିଳୁଥିବ ଘର କାମ ସହିତ ଏମିତି କିଛି କିଛି ମାନେ ଘରକରଣା ଜିନିଷ ଆପଣ ଚାହିଁଲେ ଘରେ ଏମିତି ବନେଇକି ପକେଇ ପାରିବେ। ତ ମୁଁ ବି ମୋର ଯେତେବେଳେ ଏକ୍ସଟ୍ରା ସମୟ ମିଳେ ମୁଁ ଏମିତି ଗୋଟେ ଗୋଟେ ଜିନିଷ, ମୋର ମେସିନ୍ ଅଛି ଯେହେତୁ ମୁଁ ମେସିନ୍ରେ ବି ବହୁତ କାମ କରେ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିପାରୁନି। ତ ଯେବେ ବି ସମୟ ମିଳିବ ଆପଣମାନେ ଯଦି କମେଣ୍ଟ କରିବେ ତ ମୁଁ ତାକୁ ଆପଣମାନଙ୍କୁ ନିଶ୍ଚୟ ଦେଖିବା ପାଇଁ ଟ୍ରାଏ କରିବି।
ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ପୁରା ସରିଗଲାଣି, ଫାଇନାଲ୍ ପୁରା ଶେଷ। ଆଉ ଲାଷ୍ଟ ମୁହଁଟାକୁ ଟିକେ ଭଲସେ ଛୁଞ୍ଚି ସୂତାରେ ସିଲେଇ କରିବେ, କାହିଁକିନା ଖସି ଯାଇପାରେ। ଫାଇନାଲି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବରେ ଲେଖିବେ ସାଙ୍ଗମାନେ। ରହୁଛି, thank you, Jay.